ସମସ୍ତଙ୍କୁ ଶୁଭ ସକାଳ। ଆଜି ଏହି ପବିତ୍ର ରାମନବମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ସମସ୍ତେ ଭଲରେ ରହିଥାନ୍ତୁ, ସୁଖରେ ରହିଥାନ୍ତୁ। ତ ଆସନ୍ତାକାଲି ଆମର ସମାଜ ବିଜ୍ଞାନର +2 ପିଲାମାନଙ୍କ ପାଇଁ ସମାଜ ବିଜ୍ଞାନର ପରୀକ୍ଷା ରହିଛି। +2 ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ ଗୁଡ଼ିକ ଟିକେ ଡିସ୍କସନ୍ କରିଦେବା, ଯେଉଁଟାକି ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ପରୀକ୍ଷାରେ ଆସିପାରେ ଏଇ କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମ କୋଶ୍ଚିନ୍ ହେଉଛି ଆମର ଭାରତରେ ଭୌଗୋଳିକ ଅବସ୍ଥିତି ଉଲ୍ଲେଖ କର। ଯେଉଁ ଆମର ଭାରତର ଭୌଗୋଳିକ ଅବସ୍ଥିତି ରହିଛି, ତ ତାରି ବିଷୟରେ ତୁମେମାନେ ସମ୍ୟକ ଧାରଣା ଦେବ, ଯେଉଁଟାକି 2 ମାର୍କିଆ ପଡ଼ିଥିଲେ 4-5 ଲାଇନ୍ରେ ଲେଖିବ, 3 ମାର୍କିଆ ପଡ଼ିଥିଲେ 10 ଲାଇନ୍ର ଉତ୍ତରଟି ଲେଖିବ। ତାପରେ ଦ୍ୱିତୀୟ କୋଶ୍ଚିନ୍ ରହିଛି, ପ୍ରଜାତି କହିଲେ କ'ଣ ବୁଝ? ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟ ବର୍ଗୀକରଣ ଗୁଡ଼ିକ ଉଲ୍ଲେଖ କର। କେଉଁ ଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅଟନ୍ତି? ଏଗୁଡ଼ା ସବୁ ୟୁନିଟ୍ 1ର କୋଶ୍ଚିନ୍ ଗୁଡ଼ିକ ରହିଛି। ତ ପ୍ରଥମ ଆମର ବହିରେ ଯେଉଁ ବ୍ୟୁରୋର ଅଛି ଉଚ୍ଚ ମାଧ୍ୟମିକ ସାମାଜିକ ବିଜ୍ଞାନ +2 ସେକେଣ୍ଡ ପିଲାମାନଙ୍କ ପାଇଁ, ସେଇ ବହିରେ ସବୁ ତଥ୍ୟ ଗୁଡ଼ିକ ରହିଛି। ପିଲାମାନେ ବହିରୁ କୋଶ୍ଚିନ୍ ଦେଖି, ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିକି ବହିରୁ କରି ରଖିବ। ସେହିପରି ଦ୍ୱିତୀୟ ୟୁନିଟ୍ରେ ସେମିତି ରହିଛି, ଜାତି କହିଲେ କ'ଣ ବୁଝ? ଜାତିର ସଂଜ୍ଞା ପ୍ରଦାନ କର। ସାର୍ ହର୍ବର୍ଟ ରିସ୍ଲେଙ୍କ ସଂଜ୍ଞା ପ୍ରଦାନ କର। ଜାତିର ବହୁତ ଗୁଡ଼ିଏ ଲକ୍ଷଣ ରହିଛି, ସେଥିରୁ ଦୁଇଟି ଲକ୍ଷଣ ପ୍ରଦାନ କର। 2 ମାର୍କିଆ ଯେହେତୁ କୋଶ୍ଚିନ୍, ଏଇ ଭଳି କୋଶ୍ଚିନ୍ ଆସିପାରେ। ତ ଜାତିର ଦୁଇ ଗୋଟି ଅପକାର୍ଯ୍ୟ, ଜାତି ବ୍ୟବସ୍ଥା କେଉଁ ପ୍ରକାରର କଟକଣା ରହିଛି ଜାତି ବ୍ୟବସ୍ଥାରେ, ଜାତି ପଞ୍ଚାୟତ କହିଲେ କ'ଣ ବୁଝ, ଜାତି ସଚେତନତା କ'ଣ, ଜାତି ବ୍ୟବସ୍ଥା କିପରି ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିଥାଏ, ଏହିପରି ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି। ତ ଜାତି ବ୍ୟବସ୍ଥା କିପରି ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିଥାଏ, ଜାତି ବ୍ୟବସ୍ଥା ସାମାଜିକ ପ୍ରଗତିରେ କିପରି ପ୍ରତିବନ୍ଧକ ସୃଷ୍ଟି କରିଥାଏ, ଜାତି ବ୍ୟବସ୍ଥା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ କିଭଳି ପ୍ରତିବନ୍ଧକ ସୃଷ୍ଟି କରିଥାଏ, ଯୌଥ ପରିବାର ସଂଜ୍ଞା ପ୍ରଦାନ କର, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମର ପରୀକ୍ଷାରେ ଆସିପାରେ। ଯୌଥ ପରିବାର ଏକ ବୀମା କମ୍ପାନୀ ସଦୃଶ ବୁଝାଇ ଲେଖ। ଇଲମ କହିଲେ କ'ଣ ବୁଝ? ତରୁଆଡ଼ା କହିଲେ କ'ଣ ବୁଝ? ଗ୍ରାମ ସମୁଦାୟର ସଂଜ୍ଞା ପ୍ରଦାନ କର। ଏମିତି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଗ୍ରାମ ସମୁଦାୟ କହିଲେ କ'ଣ ବୁଝ? ତାପରେ ରହିଛି ଜାତି ବ୍ୟବସ୍ଥା ତିନି ଗୋଟି ଉପକାରିତା ଲେଖ। ଜାତି ଆଉ ଶ୍ରେଣୀ ମଧ୍ୟରେ ଜାତି ଓ ଶ୍ରେଣୀ ମଧ୍ୟରେ ତିନି ଗୋଟି ପାର୍ଥକ୍ୟ ଦର୍ଶାଅ। ତ ପ୍ରଦତ୍ତ ପ୍ରସ୍ଥିତି ଆଉ ଅର୍ଜିତ ପ୍ରସ୍ଥିତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଏକ ଆବଦ୍ଧ ଅବସ୍ଥା। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଇଲମ ଆଉ ତରୱାଡ଼ା ଏଇ କୋଶ୍ଚିନ୍ଟି ବି ଆସିପାରେ। ପିତୃତାନ୍ତ୍ରିକ ମାତୃତାନ୍ତ୍ରିକ ପରିବାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମେମାନେ ଟିକେ ପଢ଼ିଦେବ ଆଗୁଆ। କାଲି ତ ପରୀକ୍ଷା, ସମସ୍ତଙ୍କୁ ଅଲ୍ the best. ତ ଜାତି କହିଲେ କ'ଣ ବୁଝ? ଜାତିର ସଂଜ୍ଞା ପ୍ରଦାନ କର। ଜାତିର ଦୁଇ ଗୋଟି ଲକ୍ଷଣ ଲେଖ। ଜାତି ବ୍ୟବସ୍ଥାର ଉଚ୍ଚ ନୀଚ କ୍ରମ କହିଲେ କ'ଣ ବୁଝ? ଅନ୍ତର୍ବିବାହ କହିଲେ କ'ଣ ବୁଝ? ଜାତି ସଚେତନତା କହିଲେ କ'ଣ ବୁଝ? ଜାତି କେଉଁ ଉପାୟରେ ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରେ? ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି ତୁମମାନଙ୍କ ପାଇଁ। ତ ଥାର୍ଡ଼ ୟୁନିଟ୍ରେ ସେମିତି, ଥାର୍ଡ଼ ୟୁନିଟ୍ରେ ଆମର ଜାତୀୟ ସଂହତି କହିଲେ କ'ଣ ବୁଝ? ଜାତୀୟ ସଂହତିର ଏକ ସଂଜ୍ଞା ପ୍ରଦାନ କର। ଜାତୀୟ ସଂହତି ବିବିଧତା ମଧ୍ୟରେ କିପରି ଏକତାର ଅନୁଭବ ଶକ୍ତି ଘଟେ? ସାମ୍ପ୍ରଦାୟିକତାର ସଂଜ୍ଞା ପ୍ରଦାନ କର। ଆଞ୍ଚଳିକତାର ସଂଜ୍ଞା ପ୍ରଦାନ କର। ଜାତିବାଦର ସଂଜ୍ଞା ପ୍ରଦାନ କର। ଆତଙ୍କବାଦର ସଂଜ୍ଞା। ଏମିତି ବହୁତ ଗୁଡ଼ିଏ ସଂଜ୍ଞା 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ଆସିପାରେ। ସେମିତି ସାମ୍ପ୍ରଦାୟିକତା ତୁମର ଇମ୍ପୋର୍ଟାଣ୍ଟ ରହିଛି। ଜାତୀୟ ସଂହତି, ଆଞ୍ଚଳିକତାବାଦ, ଆତଙ୍କବାଦ ଆଉ ସାମ୍ପ୍ରଦାୟିକତାବାଦ, ଏଇ ଚାରୋଟି ଜିନିଷରୁ ସର୍ଟ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ଖାଲି କ'ଣ ଆଉ ସଂଜ୍ଞା ନିଶ୍ଚିତ ଭାବେ ଆସିବ, ତା ଦେହରୁ ଗୋଟେ। ପିଲାମାନେ ବହିରୁ ପଢ଼ି ରଖିବ। ଜାତିବାଦର ସାମାଜିକ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି? ଆତଙ୍କବାଦର ସେମିତି ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି? ଜାତୀୟ ଯେଉଁ ଆଞ୍ଚଳିକତାବାଦର ନିରାକରଣ, ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମେମାନେ ବହିରୁ ଲେଖି ଦେଖିଦେବ। ଜାତୀୟ ସଂହତିର ବୈଶିଷ୍ଟ୍ୟ, ଜାତୀୟ ସଂହତିର ସମସ୍ୟା, ସାମ୍ପ୍ରଦାୟିକତାର ତିନୋଟି କାରଣ, ସାମ୍ପ୍ରଦାୟିକତା ନିରାକରଣ, ଆଞ୍ଚଳିକତାବାଦର ପ୍ରକୃତି ବୈଶିଷ୍ଟ୍ୟ, ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସାମାଜିକ ଅସମାନତା କ'ଣ? ଅର୍ଥନୈତିକ ଅସମାନତା କ'ଣ? ଏଇଟା ହେଉଛି ତୁମର ଫୋର୍ଥ ୟୁନିଟ୍ର। ସହର ଗୁଡ଼ିକର ଦେଖାଯାଉଥିବା ଶ୍ରେଣୀ ଗୁଡ଼ିକ କ'ଣ? ସାମାଜିକ ବହିଷ୍କରଣ କ'ଣ? ସାମାଜିକ ବହିଷ୍କରଣ ଦୁଇଟି ରହିଛି, ଏମିତି ଜନଜାତି, ଅନୁସୂଚିତ ଜାତି, ଜନଜାତିର ଅର୍ଥନୈତିକ ଏମିତି ସମସ୍ୟା ରହିଛି। ତାପରେ ଆମର ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ଅନୁସୂଚିତ ଜାତି, ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। ପିଜାଣ୍ଟ ମୁଭମେଣ୍ଟ ହେରିକା ସବୁ ରହିଛି ତୁମମାନଙ୍କର, ସେଗୁଡ଼ାକ ବି ଆସିପାରେ। ଆଉ ଟ୍ରାଇବାଲ୍ ମୁଭମେଣ୍ଟ ଗୁଡ଼ିକ ମଧ୍ୟ ରହିଛି, ସାନ୍ତାଳ ମୁଭମେଣ୍ଟ। ତ ସେ ଗଲା ଚତୁର୍ଥ ୟୁନିଟ୍ର, ଇଏ ହେଲା ପଞ୍ଚମ ୟୁନିଟ୍ର। ଫିଫ୍ଥ ୟୁନିଟ୍ରେ ସେମିତି ଔଦ୍ୟୋଗିକରଣ, ଔଦ୍ୟୋଗିକରଣର ସଂଜ୍ଞା, ଔଦ୍ୟୋଗିକରଣ ଗୁଣ, ଏମିତି ସହରୀକରଣ, ସହରୀକରଣ ସଂଜ୍ଞା, ଗୁଣ, ତାପରେ ସେମିତି ଆଧୁନିକୀକରଣ, ଆଧୁନିକୀକରଣ ସଂଜ୍ଞା, ଗୁଣ, ତାର ତୁମର ଯେଉଁ ରହିଛି ଆମର ଗ୍ଲୋବାଲାଇଜେସନ୍ ଯେଉଁ ରହିଛି, ସେ ଯେଉଁ ଜଗତୀକରଣ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଗୁଡ଼ାକ ତୁମେମାନେ ଟିକେ ଦେଖିଦେବ।
ରାଜନୈତିକ କେମିତି ଆଧୁନିକରଣ କରୁଛି, ସାଂସ୍କୃତିକ ଆଧୁନିକକରଣ କ'ଣ, ଜଗତୀକରଣ କ'ଣ, ଏମିତି ଭାରତୀୟ ସମାଜ ଉପରେ ଜଗତୀକରଣ କିପରି ସକାରାତ୍ମକ ପ୍ରଭାବ ପଡ଼ୁଛି, ନକାରାତ୍ମକ ପ୍ରଭାବ ପଡ଼ୁଛି, ଏମିତି ସବୁ ରହିଛି। ତ ପିଲାମାନେ, ବହିରୁ ସବୁ ଗୁଡ଼ିକ ଟିକେ ପ୍ରଶ୍ନ ଗୁଡ଼ିକ କରିନେବ, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତଙ୍କୁ ଅଲ୍ the best.